ଜୟ ଜଗନ୍ନାଥ ଆପଣମାନଙ୍କୁ। ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଇଏ ମୋତେ କପି କରୁଛି କେଉଁ ଭଳିଆ, ମାନେ ମୁଁ ଯେତେ ଦିନ ହେଲା ବ୍ଲଗ୍ ଷ୍ଟାର୍ଟ କଲିଣି, ସିଏ ବି ସେତେ ଦିନ ହେଲା ହ୍ୟାଲୋ ଗାଇଜ୍ ହେଉଛି କ୍ୟାମେରାରେ। ତ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲ୍କୁ ଫଟାଫଟ ସବସ୍କ୍ରାଇବ୍ ଆଉ ସେୟାର ନିହାତି କରନ୍ତୁ। ଆଉ ଆଜିର ସକାଳୁ ଆମେ ବେଣୁ କୁଆଡ଼େ ବାହାରିକି ଯାଉଛୁ, ଆପଣମାନେ ନିହାତି ଜାଣିବା ପାଇଁ ଚେଷ୍ଟା କରୁଥିବେ। ତ ଆମେ ଠାକୁରଙ୍କ ପାଖକୁ ଯାଉଛୁ, ମନ୍ଦିରକୁ ଯାଉଛୁ। ଆଉ ଦେଇ ତ ରେଡ଼ି, ଦେଇ ପୁଅକୁ ତ ଆପଣମାନେ ଜାଣିଥିବେ। ଆଉ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଜିର ଭିଡ଼ିଓ ସବୁଠୁ ଇଣ୍ଟରେଷ୍ଟିଂ, ସବୁଠୁ ମଜାଦାର ହେବ, କାରଣ ଆଜି ମୁଁ ଗୋଟେ ଫ୍ରାଙ୍କ କଲ୍ କରିବି, ଯେଉଁଟାକି ସାନ ଭାଇ ଉପରେ ଥିଲା। ଆଉ ଆଜି ତ ଆମେ ପୁରା ଫାଇନାଲ୍ ଆସି ସାରିଲୁଣି ଘରକୁ। ଆଉ ଘରକୁ ଆସିଲା ପରେ ପୁରା ମୋତେ ଥଣ୍ଡା ପୁରା ହେଇଯାଇଥିଲା, ମୁଁ ଶୋଇଛି। ଆଉ ଆଜି ବି ଗହରଣ ଲାଗିଛି, 4ଟା ପରେ ଗହରଣ ଲାଗିଛି। କେହି କିଛି କାମ କରୁନାହାନ୍ତି, ସବୁ ଘର ପାଖରେ ବସାବସି କରିଛନ୍ତି। ଥଣ୍ଡା ପରେ ବି ମୁଁ ଆସିଛି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ, ଆଉ ପୁଣି ଥରେ ରେଡ଼ି ହେଇକି ଆସିଛି। ତ ଆଜି ପୁରା ଭିଡ଼ିଓଟା ପୁରା ଦମଦାର ହେବ। ଆଉ ଚାଲନ୍ତୁ, ଗେଲାକୁ ଫ୍ରାଙ୍କ କଲ୍ କରିବାର ଅଛି ଯେ ଗେଲାକୁ ମୁଁ ଫୋନ୍ କରିକି କ'ଣ କହୁଛି ଯେ ମୋର ବ୍ରେକଅପ୍ ହେଇଛି, ଆଉ ତାର କ'ଣ ରିଆକ୍ସନ୍ ରହୁଛି। ଚାଲନ୍ତୁ, ଆଉ ସେଥିପାଇଁ ମୁଁ ଗୋଟେ ଦିଦିର ଫୋନ୍ ନେଇ ଆସିଛି। ମୋ ଫୋନ୍ରୁ କରିବିନି, ତାକୁ ଗୋଟେ ଅଦର ଫୋନ୍ରୁ କଲ୍ କରିକି କଥା ହେବା। ତ ଭିଡ଼ିଓ ସହିତ ରୁହନ୍ତୁ। ଆଉ ଯେଉଁମାନେ ଗେଲାକୁ ଜାଣିଛନ୍ତି ଆଉ ଗେଲା କେତେ ଫନିଏଷ୍ଟ କରେ ଭିଡ଼ିଓରେ, ସେଇଟା ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କିପ୍ କଣ୍ଟିନ୍ୟୁ। ନମ୍ବର ତ ମୁଁ ନୋଟ୍ କରିସାରିଛି, ନମ୍ବର ନୋଟ୍ କରିସାରିଛି। ତ ଚାଲନ୍ତୁ, ତାକୁ କଲ୍ ଲଗାଇବା ଆଉ କଥା ହେବା, ତାର କ'ଣ ମାନେ ଏକ୍ସପିରିଏନ୍ସ ରହୁଛି ଯେ ମୋ ଭଳିଆ ମାନେ ଏତେ ଯେଉଁ ଭଲ ଛୁଆଟା, ଆଉ ତ ତାକୁ ମୁଁ ଲଭ୍ ବିଷୟରେ କହୁଛି, ଦେଖିବା ସେ କ'ଣ କହୁଛି। ଚାଲନ୍ତୁ, ତାକୁ କଲ୍ ଲଗେଇବା, କ'ଣ ରିଆକ୍ସନ୍ ରହୁଛି ତାର ଦେଖିବା। କ'ଣ କରିମି ଭାବୁଛି କହନି?
ନା ନା, ତୁ ମତେ ଆଗ କହିସାର, ତୁ ଉପରେ ଅଛି କଣ ଭିତର ଫମ୍ପା?
ମୋ ଛୁଆଟାକୁ ତ ଲଭ୍ କରୁଛି 3 ବର୍ଷ ହେଲା, କ'ଣ କରିବା କହିଲୁ?
କଣ କରି?
ସେ ମୋତେ ଛାଡ଼ିଦେଲା। ମୋ ମାଆକୁ କହିବୁନି ତୁ?
ତାଙ୍କ ଘର କୋଉଠି?
ଘର ସେମିତି ପରମାନେଣ୍ଟ ମୁଁ କହିପାରିବିନି ଘର କେଉଁଠି।
କଣ ତାକୁ କୁଟି ଦେମି ବୋଲି ଯାଇକି?
ନା, କୁଟିବା କଥା ତ ନୁହଁ, ମୁଁ କହିପାରିବିନି। କ'ଣ କରିବି କହିଲୁ?
ଅଜୁ ଭାଇ କହିବେ ନା ଏଇ କଥାଟା?
ମୁଁ ତୁ ଭଉଣୀ ହିସାବରେ ଯଦି ଭଉଣୀକି ତୁ ମାନେ ଯେଉଁ କୁହନ୍ତି ବିଶ୍ୱାସଘାତ ଯଦି ତୁ କରିବୁ, ମୁଁ ମାନେ ମୋ ମନର ଦୁଃଖଟା ତୋତେ ପ୍ରକାଶ କରୁଛି, ତାହେଲେ ମୁଁ କ'ଣ କରିବି ତୁ କହ?
ମୁଁ କଣ କହିବି, ତାକୁ ଯାଇ କୁଟି ଦେଇତେ ତ ଇଚ୍ଛା ହଉଛି, ବଟ ଅଜୁ ଭାଇ କହିବାଟା ମୋ ଦ୍ୱାରା ଭଲ ହବ, ସେ କିଛି ଯଦି କହିପାରିବେ।
ନା ନା, ତୁ ସାନ ଭାଗି କହନା, ବହୁତ ଇସ୍ୟୁ ହେଇଯିବ। କ'ଣ କରିବା ସେ ପିଲାର, ମୋତେ ଟିକେ କହୁନୁ।
ତା ଘରକୁ ଯାଇକି
କ'ଣ କରିବା ଟିକେ କହୁନୁ।
କଣ କରିବା, ମତେ ତ ପ୍ରବଳ ଜ୍ଞାନ ଦଉ, ତୋର କଣ ହେଇଗଲା?
ସେଟା ହଠାତ୍ ହେଇଥିଲା ନା, ମୁଁ ହାଇଡ୍ କରି ରଖିଥିଲି। ମୁଁ ଭାବିଥିଲି ଘରେ କହିବି ପଛରେ ଯେ ଘରେ ରାଜି ହେଇଯିବେ, ବଟ୍ ସେ ପିଲାଟା ମୋ ସହିତ ଏମିତି ଗଲା। କ'ଣ କରିବା ଦରକାର ତା ସହିତ? ଆଉ ତା ପାଖରେ
ତା ଆଡ୍ରେସ କହ, ତା ଘରୁ ଟେକି ଆଣିକି ମାରିବା।
ଆଉ ମାନେ ତାର ମୋର ବି ଫଟୋ ଅଛି, ଆମେ ଏମିତି ବୁଲାବୁଲି କରୁ, ଫଟୋ ବି ଅଛି ତାର ମୋର। ଆଉ କ'ଣ କରିବା?
କାହା ପାଖରେ? ତୋ ପାଖରେ ଅଛି ନା ତା ପାଖରେ ଅଛି?
ତା ପାଖରେ ଅଛି ନା। ଯେହେତୁ ମାନେ କହିବା କଥା ଆମେ ଦୁଇ ଜଣ ମାନେ ଭାବିଥିଲୁ ହଜବେଣ୍ଡ ୱାଇଫ୍, ଫ୍ୟୁଚରରେ କେବେ ମ୍ୟାରେଜ୍ କରିବୁ କି କ'ଣ କରିବୁ। ଆଉ ତା ପାଖରେ ସବୁ ଫଟୋ ଅଛି ନା।
ଭାଇ, ଏଖିଣା କାହା ଉପରେ ଭରସା ନାହିଁ, ଦେଖିକି ଯାହା କର।
ତ କ'ଣ କରିବା ଏବେ ଏଇନେ?
କଣ କରିବା, ତାକୁ କନଭିନ୍ସ କର, ଯଦି ସେ ମାନିବ ମାନିବ, ନହେଲେ ନାହିଁ କିଛି ଇସ୍ୟୁ କ୍ରିଏଟ କର।
କ'ଣ ଇସ୍ୟୁ କରିବା, ଟିକେ କ୍ରିଏଟ୍ କରିବା କହୁନୁ।
ଇସ୍ୟୁ କ୍ରିଏଟ, ତାଙ୍କ ଘର ତା ବାପା କତିକି କଲ୍ କରିକି କହ।
ବାପାଙ୍କୁ ଫୋନ୍ କରିକି କ'ଣ କହିମି?
ତା ବାପାଙ୍କୁ ଫୋନ କରିକି କହ କି ତୋ ପୁଅ ମତେ ଧୋକା ଦେଇଛି, ତୁ ମତେ ମୋ ଭରଣ ପୋଷଣ ଦେ।
ଭରଣ ପୋଷଣ? ମୋର ଛୁଆ ଗୋଟେ ଧରିକି ବୁଲୁଛି ନା, ତାକୁ ଭରଣ ପୋଷଣ ମାଗିବି?
ନା, ଏ ଯୋଉ ଖେଳିଲା ଯେ ସେ କଣ?
ଖେଳିଲା? କ'ଣ କରିବା, ମାଆକୁ କହିବା ନା କ'ଣ? ତୁ ଭାବୁଛୁ ନା ମାଆକୁ କହିବୁ? ମାଉସୀକି କହିବୁନି ତୁ?
ଏ ନା ନା ନା, ତାକୁ କୁହାକୁହି ନାହିଁ, ତୁ ସୁଧୁ ଅଜୁ ଭାଇ କି କହ, ସେ କିଛି ବୁଝିଦବ ଆଉ।
ଭାଇ କହିନେ ଭାଇ ଇସ୍ୟୁ କରିଦେବ। ଭାଇ କହିବ, ମୁଁ ତୋତେ ଭାବୁଥିଲି ତୁ ଭଲ ଛୁଆଟେ, ଏଇ ଛୁଆଟେ, ତୁ ପୁଣି ଏ କାଣ୍ଡ କରୁଛୁ।
ବିଜୁ ଭାଇ ପାଖରେ କିଛି କହିବନି, ତୁ ସେ ଅଜୁ ଭାଇ କତିରେ କହ, ସେ ବୁଝିକି କହିବ ଆଉ।
କ'ଣ କରିବା ଦରକାର ଟିକେ କହୁନୁ।
ମୁଁ ତ କହୁଛି ତାକୁ ଯାଇକି କୁଟିବା ପାଇଁ, ତମେ ତ କହୁଛ ନୁହଁ ବୋଲି। ମତେ ବିଶ୍ୱାସ ହଉନି କି ତମେ ଏମିତି କରିଥିବ।
ଆଉ କ'ଣ କରିବା, ଆଉ ଏଇଭଳିଆ ହେଇଗଲା ଆଉ।
How is possible?
ହୁଁ।
How is possible?
ସେ କେମିତି ହଠାତ୍ ପସିବୁଲ୍ ହେଇଯାଇଛି, ଟ୍ରୁ ଲଭ୍ଟା ହେଇଯାଇଛି ଆଉ।
ନା, ତମେ ତ ମତେ କହିବା କଥା, ତମେ ମତେ କେମିତି, ମୁଁ ଗୋଟେ କଥା ନୋଟିସ କରିଥିଲି, ମତେ ଟିକେ ଟିକେ ସନ୍ଦେହ ଲାଗୁଥିଲା। ଏ ଯେତେବେଳେ ତୋ ବାହାଘର ପ୍ରସ୍ତାବ ଆସେ, ତୁ କହୁଛୁ କଣ କହନି, ମୁଁ ଛୋଟ ଛୁଆଟେ, କଣ କରିବୁ, ଛୋଟ ତାପରେ ବେଶୀ
ଦେଖ ଦେଖ, ଛୋଟ ହିସାବରେ ଆରେ ଦେଖ, ଲଭ୍ କଲା ଟାଇମ୍ରେ ଦେଖାଯାଏନି କି ଏଜ୍ କେତେ ଅଛି କ'ଣ ଅଛି। ଦେଖୁଛୁ ତ ସମାଜରେ କେମିତିଆ କ'ଣ ହେଉଛି ସବୁ।
ସମାଜରେ କାହାକୁ ବିଶ୍ୱାସ କରିବା କଥା ନୁହେଁ। ତମେ ଏମିତି କରିଥିବ, ମତେ ଭାବିଲେ ମତେ ଜୋକିଂ ଲାଗୁଛି।
ଆରେ ନା, ସିଏ ଆଉ ଗୋଟେ ପିଲା ସହିତ ସେଟିଂ ହେଇଯାଇଛି। କ'ଣ କରିବା କହିଲୁ?
କଣ? ହଁ, ସିଏ ତମକୁ ମିଛ କଥା କହୁଥିବ, ତମ ପ୍ରୁଫ୍ ଅଛି ତମ ପାଖରେ କିଛି?
ଆରେ ସେ ତ ମୋତେ କହୁଛି ନା, ତୁ ଆଉ ଭଲ ନିଏ, ତୁ ଉଗ୍ରଚଣ୍ଡୀ, ଆଉ ତ ତୁ ମୋତେ ଭଲ ଦେଖା ଯାଉନା। ସେ ମୋ ସହିତ କଥା ହେଉନାହିଁ ମାସେ ହେଲା, ଏମିତି ମୋ ସହିତ କଥା ବି ହେଉନି ଠିକ୍ସେ। ଆଉ ତାପରେ ମୋତେ ଆଜି ଡାଇରେକ୍ଟ ମୋତେ କଲ୍ କରିକି କହିଲା କି ତୁ ମୋତେ ଆଉ କେବେ କଣ୍ଟାକ୍ଟ କରିବୁନି, ମୁଁ ଅଲଗା ଜଣେ ସାଥୀ ଖୋଜି ଦେଇଛି। ହଁ, ସିଏ ବା ବିବି କ୍ରିମ୍ ଲଗେଇକି କହୁଛି ମୁଁ ଗୋରା ହେଇଯାଇଛି, ଆଉ ମୁଁ ତାକୁ କେମିତି କହିପାରିବି ଯେ ତୁ ସୁନ୍ଦର ନା?
ବିବି କ୍ରିମ ଲଗେଇକି ତୁ ଆମର ଗୁଗୁର ଲଗେଇ ଦେଇ ଘୁରା ହେଇଯା।
ଆଉ କ'ଣ କରିବା?
କହୁଛି ଶୁଣ, ତା ନମ୍ବରଟା ମତେ ଦିଅ, ମୁଁ ତାପରେ ମୋ ଯୋଉ ଅଖଣ୍ଡ ଭାଷା ଅଛି ତାପରେ ଭରସା କରିଦିଏ, ତାପରେ ଯାହା ଦେଖାହବ।
ହଉ, ଦେଖିବା କ'ଣ କରିବା। ମାନେ ଏବେ ମୁଁ କ'ଣ କରିବା ଦରକାର?
ତମେ ଏବେ ଶାନ୍ତିରେ ରୁହ, ମୁଁ ଗୋଟେ ପ୍ରସ୍ତାବ କହିଦଉଛି, ସେଠି ବାହା ହେଇଯା।
ତ କ'ଣ କରିବା, ଭାଗ୍ୟ ଖରାପ, ମାନେ 3 ବର୍ଷର ଲଭ୍ଟା ମୋର ଧୋକା ଦେଇଦେଲା।
ମତେ ଲାଗୁନି, ତମେ ଯେମିତି ହସିକି କହୁଛ ମତେ ସେ ଲାଗୁନି।
ଆରେ ମୁଁ ସିନା ମାନେ ଏମିତି ମାନେ କହୁଛି, କିନ୍ତୁ ମୋ ଆଖିରେ ଆଖିଏ ଲୁହ ଆଉ ମନରେ ଯେଉଁ କୋହ ସେଇଟା ମାନେ ବାହାରକୁ ଦେଖାଯାଏନି। ଯେଉଁ କୁହନ୍ତିନି, ମନ ପୋଡ଼ିଗଲେ କେହି ବନ ମାନେ ବନ ପୋଡ଼ିଗଲେ ସମସ୍ତେ ଦେଖନ୍ତି, ମନ ପୋଡ଼ିଗଲେ କେହି ଦେଖନ୍ତିନି।
ତମେ ଆଉ ସେ ଯୋଉ ଦଶମ ଶ୍ରେଣୀ ରୂଢି ଗୁଡା କୁହନି, ବୁଝିଲ ନା?
ହୁଁ।
ତ ମୁଁ ଆଉ କଣ କରିପାରିବି? ମତେ ତା ନମ୍ବରଟା ଦିଅ, ମୁଁ ଅଖଣ୍ଡ ଯଦି ମୁଁ ନ ଦେଇପାରିବି ଆଉ କାହାକୁ ଦେଇଦେବି, ସେ ତାକୁ ଭାଷାରେ ପୁରା ଗାଧେଇ ଦବ।
ଦେଖ, ଭାଷା ପ୍ରୟୋଗ କରିକି ଧର ଆମେ ତାକୁ ସିନା ଆମ ସାଇଡ଼କି ନେଇ ଆସିବା, ହେଲେ ପଛରେ କ'ଣ କରିବା? ଭାଷା କାହାକୁ ତ ଆମେ ବାଧ୍ୟ କରିକି ଆମ ସାଇଡ଼କି ଆଉ ଆଣିପାରିବାନି ନା।
ପଛରେ। ହୁଁ, ନେଇ ଆସିହବ, କଣ ଅଛି?
କ'ଣ?
ଏ ଯୋଉ ସ୍ପ୍ରାଇଟ୍ ମିଶେଇ ଦେଇଛ, ସିଏ ମରିଯିବ।
ଜଲଜିରାରେ ସ୍ପ୍ରାଇଟ୍ ମିଶେଇ ଦେଇଥିନେ କ'ଣ ଲୋକ ମରିଯାଆନ୍ତି ନା?
ହଁ, ସେ ନାକ ଫାକ ଉଠିକି
ନାକ ଫାକ ଉଠିକି ମରିଯିବ।
ହଁ।
ତା ପିଚର ଚାରିଟା କଣ୍ଟା ଫୁଟିଦବା।
ହଁ, ମୁଁ ନା ଆହୁରି ବି କହୁଛି, ଆଉ ଥରେ କହୁଛି, ତମେ ଗୋଟେ ଅଫର ଦିଅ।
କ'ଣ କରିବା?
ତା କଣ୍ଟା ଫୁଟି ଦିଅ, ତାପରେ କହିବ ଟିକେ ଥରେ କହୁଥିବ ହଁ ନା ନା, ତାକୁ ଥରେ ପିଟୁଥିବ, ପୁଣି ଥରେ କହୁଥିବ ହଁ ନା ନା, ପୁଣି ଥରେ ପିଟୁଥିବ।
ଏଇ ତ। ଏମିତି ଇମୋସନାଲ୍ ଟର୍ଚର୍ କରିକି ପୁଣି ହଁ ନା ନା ମାରୁଥିବା ନା କ'ଣ?
ସେଟା ଇମୋସନାଲ ଟର୍ଚର, ସେଟା ଫିଜିକାଲ ଟର୍ଚର ଇମୋସନାଲ।
ଓ ସରି ସରି, ଏଇଟା ଫିଜିକାଲ୍ ଟର୍ଚର୍ ଥିଲା। ତାହେଲେ ଏବେ କ'ଣ କରିବା?
ସେ ଆମ୍ବ ଗଛରେ ବାନ୍ଧିକି ନିଆଁ ଲୋକ ତଳୁ ନିଆଁ ଲଗେଇକି, ମାନେ ଏମିତି ଜାଗାରେ ନିଆଁ ଲଗେଇକି, ତମେ ଯେମିତି କହିଲ ବନ ପୋଡିଗଲେ ସବୁ ଜାଣିବେ, ମନ କେହି ଜାଣିପାରିବେନି, ସେଇଭଳିଆ ତାକୁ ଇସ୍ୟୁ କରିକି କର।
ହୁଁ, ତମେ ଭାବୁଛ ନା ମୁଁ ଲଭ୍ କେବେ କରିଥିବି କି କ'ଣ କରୁଥିବି?
ମତେ ତ ସେଇଆ ଲାଗୁଛି, that is ମାନେ କଣ ଏଇଟା ଭୁଲ ଅଛି କିଛି, ମୋ ସହିତ କିଛି ଖେଳା ହଉଛି, ତମେ କିଛି ଏମିତି ଗୋଟେ ହେଇଛି ଆଉ।
ତ ମୁଁ ଏବେ କହିଦେଉଛି ଯେ ଗେଲା ତୋ ସହିତ ଫ୍ରାଙ୍କ ହେଉଥିଲା, ଆଉ ଏଇଟା ଗୋଟେ ଫ୍ରାଙ୍କ ଭିଡ଼ିଓ ଥିଲା, ଆଉ ସିରିୟସ୍ ନେବୁନି କି ଭାଇକି କଲ୍ କରି ଭାଇକୁ ଆଉ ଗେଲା ବି।